ହରି ଓମ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଯେତେବେଳେ ଜ୍ଞାନର ଆଲୋକ ଅଜ୍ଞାନ ଅନ୍ଧକାରକୁ ଦୂର କରେ, ସେତେବେଳେ ଆଧ୍ୟାତ୍ମିକତା କେବଳ ମନ୍ଦିର ଭିତରେ ସୀମିତ ନ ରହି ମଣିଷର ଜୀବନକୁ ଆଲୋକିତ କରେ ଏବଂ ସେତେବେଳେ ଭାରତୀୟ ସଂସ୍କୃତି, ବେଦାନ୍ତ ଓ ସେବାର ବାର୍ତ୍ତା ପିଢ଼ି ପରେ ପିଢ଼ି ଆଗକୁ ବଢ଼େ। ଯେତେବେଳେ ଜନ୍ମ ନିଏ ଏକ ମହାନ ଆଧ୍ୟାତ୍ମିକ ଆନ୍ଦୋଳନ। ଆଜି ଏହି ମହାନ ଆନ୍ଦୋଳନର 75 ବର୍ଷର ଗୌରବମୟ ଯାତ୍ରାକୁ ସ୍ମରଣ କରି ପାଳନ କରାଯାଇଛି। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଜ୍ଞାନ, ଭକ୍ତି, ସେବା ଓ ଭାରତୀୟ ସଂସ୍କୃତିର 75 ବର୍ଷର ଏକ ଅମୃତ ଯାତ୍ରା। ଚିନ୍ମୟ ମିଶନର ପ୍ରେରଣାଦାତା ଥିଲେ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ। ସେ ଚାହୁଁଥିଲେ ଯେ ଭାରତର ପ୍ରାଚୀନ ବେଦାନ୍ତ ଜ୍ଞାନ କେବଳ କିଛି ଲୋକଙ୍କ ମଧ୍ୟରେ ସୀମିତ ନ ରହୁ, ସାଧାରଣ ମଣିଷ ମଧ୍ୟ ନିଜ ଜୀବନରେ ଭଗବତ ଗୀତା, ଉପନିଷଦ ଓ ବେଦାନ୍ତ ଜ୍ଞାନକୁ ବୁଝିପାରୁ। ଏହା ଥିଲା ତାଙ୍କର ମହାନ ଉଦ୍ଦେଶ୍ୟ। ଜ୍ଞାନ ମଣିଷକୁ ନିଜକୁ ଜାଣିବାର ପଥ ଦେଖାଏ। ଆଧ୍ୟାତ୍ମିକତା ମାନେ ଦୁନିଆଠାରୁ ଦୂରେଇ ଯିବା ନୁହେଁ, ବରଂ ନିଜର କର୍ତ୍ତବ୍ୟକୁ ସଚୋଟ ଭାବରେ କରିବା, ନିଜ ମନକୁ ଶୁଦ୍ଧ କରିବା ହିଁ ଆଧ୍ୟାତ୍ମିକ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ପଥ। 75 ବର୍ଷର ଏହି ଯାତ୍ରାରେ ଚିନ୍ମୟ ମିଶନ କେବଳ ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର କରିନାହିଁ, ଏହା ଶିକ୍ଷା, ସଂସ୍କାର, ସେବା, ଯୁବ ସଚେତନତା ଏବଂ ସମାଜ ଗଠନର ବିଭିନ୍ନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଆସିଛି। ଶିଶୁମାନଙ୍କ ପାଇଁ ସଂସ୍କାର ଶିକ୍ଷା, ଯୁବପିଢ଼ି ପାଇଁ ମୂଲ୍ୟବୋଧ, ସମାଜ ପାଇଁ ସେବା ଏବଂ ସମସ୍ତଙ୍କ ପାଇଁ ଆତ୍ମଜ୍ଞାନର ବାର୍ତ୍ତା। ଏହି କାରଣରୁ ଚିନ୍ମୟ ମିଶନର ଯାତ୍ରା କେବଳ ଏକ ସଂସ୍ଥାର ଯାତ୍ରା ନୁହେଁ, ଏହା ହେଉଛି ମଣିଷକୁ ଭିତରୁ ଶକ୍ତିଶାଳୀ କରିବାର ଏକ ଆନ୍ଦୋଳନ। ଆମେ ସମସ୍ତେ ଜୀବନରେ ସୁଖ ଚାହୁଁ, କିନ୍ତୁ ସୁଖ କେବଳ ଧନ ସମ୍ପତ୍ତି କିମ୍ବା ବାହ୍ୟ ସଫଳତାରେ ମିଳେ ନାହିଁ। ମନ ଯେତେବେଳେ ଶାନ୍ତ ହୁଏ, ଚିନ୍ତାଧାରା ଯେତେବେଳେ ଶୁଦ୍ଧ ହୁଏ, କର୍ତ୍ତବ୍ୟ ପ୍ରତି ଯେତେବେଳେ ଆମର ସମର୍ପଣ ରହେ, ସେତେବେଳେ ଜୀବନରେ ପ୍ରକୃତ ଆନନ୍ଦ ଆସେ। ଗୀତା ଆମକୁ କର୍ମର ପଥ ଦେଖାଏ, ଉପନିଷଦ ଆମକୁ ନିଜ ସ୍ୱରୂପକୁ ଜାଣିବାର ପ୍ରେରଣା ଦିଏ ଏବଂ ଚିନ୍ମୟ ମିଶନର ଶିକ୍ଷା ହେଉଛି ଏହି ଜ୍ଞାନକୁ ଜୀବନରେ ପ୍ରୟୋଗ କର। ଆଧ୍ୟାତ୍ମିକତାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ସେବା। କାରଣ ଯେତେବେଳେ ଆମ ହୃଦୟରେ ଅନ୍ୟମାନଙ୍କ ପାଇଁ ଭଲ ପାଇବା ଜାଗେ, ସେତେବେଳେ ଆମ ଜୀବନର ଅର୍ଥ ଆହୁରି ବଡ଼ ହୋଇଯାଏ। ଭୋକିଲାକୁ ଖାଦ୍ୟ, ଅସହାୟକୁ ସାହାଯ୍ୟ, ଶିଶୁକୁ ଶିକ୍ଷା ଏବଂ ସମାଜକୁ ଭଲ ଚିନ୍ତା, ଏସବୁ ମଧ୍ୟ ସେବାର ଗୋଟିଏ ଗୋଟିଏ ରୂପ। ତେଣୁ ଜ୍ଞାନ ଓ ସେବା ଉଭୟ ମିଶିଲେ ହିଁ ଆଧ୍ୟାତ୍ମିକ ଜୀବନ ସୁନ୍ଦର ହୁଏ। ଆଜି 75 ବର୍ଷର ଏହି ଅମୃତ ଯାତ୍ରାକୁ ସ୍ମରଣ କରି ଯେଉଁ ମହୋତ୍ସବ ପାଳନ କରାଯାଇଛି, ତାକୁ ଚିନ୍ମୟ ଅମୃତ ମହୋତ୍ସବ ବୋଲି କୁହାଯାଏ। ଏହା ହେଉଛି ଅତୀତକୁ ସ୍ମରଣ କରିବା ସହିତ ଭବିଷ୍ୟତ ପାଇଁ ଏକ ନୂଆ ସଂକଳ୍ପ ନେବାର ସମୟ। ଏହି ମହୋତ୍ସବରେ ଭଜନ ଅଛି, ସଂକୀର୍ତ୍ତନ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭକ୍ତି ଅଛି ଏବଂ ସବୁଠାରୁ ବଡ଼ କଥା ଏକତାର ଭାବନା ଅଛି। ଜାତି, ଧର୍ମ, ଭାଷା ଓ ବୟସର ସୀମାକୁ ଭୁଲି ଯେତେବେଳେ ଲୋକମାନେ ଏକାଠି ହୋଇ ଜ୍ଞାନ ଓ ସଂସ୍କୃତିର ଉତ୍ସବ ପାଳନ କରନ୍ତି, ସେହି ଦୃଶ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ମନମୁଗ୍ଧକର। ଆଜି ଦେଉଳଡିହାର ପବିତ୍ର ମାଟିରେ ମଧ୍ୟ ଏହି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଉତ୍ସବର ଏକ ସୁନ୍ଦର ପରିବେଶ ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼, କୀର୍ତ୍ତନର ଧ୍ୱନି, ଢୋଲ ମୃଦଙ୍ଗର ତାଳ, ପାରମ୍ପରିକ ବେଶଭୂଷା ଏବଂ ଭକ୍ତିରେ ଭରିଥିବା ମଣିଷମାନଙ୍କର ମୁହଁ ସମଗ୍ର ପରିବେଶକୁ କରିଦେଇଛି ଆହୁରି ଆଧ୍ୟାତ୍ମିକ ଓ ଆନନ୍ଦମୟ। ଏହି ଦୃଶ୍ୟ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ଆମ ସଂସ୍କୃତି ସହିତ ଆମର ସମ୍ପର୍କକୁ ଆହୁରି ମଜବୁତ କରିବାର ଏକ ଅବସର। ଆଜିର ଯୁବପିଢ଼ି ଆଧୁନିକ ଶିକ୍ଷା, ପ୍ରଯୁକ୍ତି ଓ ନୂଆ ଚିନ୍ତାଧାରା ସହିତ ଆଗକୁ ବଢ଼ୁଛି, କିନ୍ତୁ ନିଜ ମୂଳକୁ ଜାଣିବା ମଧ୍ୟ ସେତିକି ଆବଶ୍ୟକ। ଆମର ଗୀତା, ଆମର ଉପନିଷଦ, ଆମର ଯୋଗ, ଆମର ସଂସ୍କୃତି, ଏସବୁ ଆମର ଅମୂଲ୍ୟ ଐତିହ୍ୟ। ତେଣୁ ଏହି 75 ବର୍ଷର ମହୋତ୍ସବ ଆମକୁ ଗୋଟିଏ ସୁନ୍ଦର ବାର୍ତ୍ତା ଦେଉଛି: ଆଧୁନିକ ହୁଅନ୍ତୁ, କିନ୍ତୁ ନିଜ ମୂଳକୁ ଭୁଲନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, କିନ୍ତୁ ନିଜ ସଂସ୍କୃତିକୁ ସାଙ୍ଗରେ ନେଇ ବଢ଼ନ୍ତୁ। 75 ବର୍ଷ, ଏହା କେବଳ ଏକ ସଂଖ୍ୟା ନୁହେଁ। ଏହା ହେଉଛି ହଜାର ହଜାର ଲୋକଙ୍କ ତ୍ୟାଗ, ସେବା, ସାଧନା ଓ ସମର୍ପଣର କାହାଣୀ। ଏହା ହେଉଛି ଜ୍ଞାନର ଦୀପରୁ ଆଉ ଏକ ଦୀପ ଜଳାଇବାର ଯାତ୍ରା। ଆସନ୍ତୁ, ଏହି ଚିନ୍ମୟ ଅମୃତ ମହୋତ୍ସବ ଅବସରରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ନିଜ ଜୀବନରେ ଭଲ ଚିନ୍ତା ଆଣିବା, ଅନ୍ୟକୁ ସମ୍ମାନ କରିବା, ଆବଶ୍ୟକତା ସମୟରେ ଅନ୍ୟର ସାହାଯ୍ୟ କରିବା, ନିଜ ସଂସ୍କୃତିକୁ ସମ୍ମାନ କରିବା ଏବଂ ଆମ ପରବର୍ତ୍ତୀ ପିଢ଼ିକୁ ଜ୍ଞାନ ଓ ସଂସ୍କାରର ଆଲୋକ ଦେବା। ଜ୍ଞାନର ଆଲୋକ ଜଳୁ, ସେବାର ଭାବନା ବଢ଼ୁ, ଭାରତୀୟ ସଂସ୍କୃତି ସମୃଦ୍ଧ ହେଉ ଏବଂ ପ୍ରତ୍ୟେକ ହୃଦୟରେ ଶାନ୍ତି ଓ ଆନନ୍ଦ ଭରିଯାଉ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ। ଛୋଟ ଛୋଟ ଶିଶୁ, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହରି ଓମ୍ ତତ୍ସତ୍।